ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତିର ଗୋଟେ ପରେ ଗୋଟେ ଖିଅ ଲମ୍ବିବାରେ ଲାଗିଛି। କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ହେରଫେର ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପଞ୍ଚାୟତ ସମିତି ସଭ୍ୟ ଚିତ୍ତରଞ୍ଜନ ବେହେରାଙ୍କ କୋଠା ଘର ଥାଇ ତାଙ୍କ ବାପାଙ୍କ ନାଁରେ ପୂର୍ବରୁ ଇନ୍ଦିରା ଆବାସ ଘର ରହିଛି। ଏବେ ପୁଣି ଥରେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ବେହେରା ଏବଂ ତାଙ୍କ ସାନ ଭାଇ ତ୍ରିଲୋଚନ ବେହେରାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କିଏ ଟ୍ୟାଗିଂ ଦେବା ନେଇ ଅଭିଯୋଗ କରିଛି ବିଜେପି। ଏମିତିକି ତାଲିକାର 34 ନମ୍ବର ସିରିଏଲରେ ଗୀତାଞ୍ଜଳି ଏବଂ 93 ନମ୍ବରରେ ତ୍ରିଲୋଚନଙ୍କ ନାଁ ଥିବା କହିଛି ବିଜେପି। ରାଜ୍ୟରେ ଫୋନି କ୍ଷତିଗ୍ରସ୍ତଙ୍କ ଲାଗି 3,89,000 ଘର ଦେବାକୁ କେନ୍ଦ୍ର ରାଜି ହୋଇଥିବା ସରକାର ଚିଠି ଲେଖିଥିବା ଏହି ସଂଖ୍ୟା ପରେ 12,75,000 ହେଲା କେମିତି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏ ପ୍ରସଙ୍ଗରେ ଦଳ ମାହାଙ୍ଗାର 1471 ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଲୋକଙ୍କୁ ପୁଣି ଥରେ ଫୋନି ସହାୟତା ଦିଆଯାଇଛି ବୋଲି ଏସ୍ଆର୍ସିଙ୍କୁ ଭେଟି ଅଭିଯୋଗ କରିସାରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
3,89,000 ଘର ଓଡ଼ିଶା ସରକାର କହିଥିଲେ ଯେ ଆମେ ପିଏମ୍ ଆବାସରେ ଫନି ଆଫେକ୍ଟେଡ଼ ଲୋକଙ୍କୁ ଦେବୁ। ସେଇଟାକୁ ସେ ବଦଳେଇକିରି ଆପଣଙ୍କର 2 ମାସ ଭିତରେ ତାକୁ 12,75,000 ଘର କେମିତି କଲେ? ତେଣୁ ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତିକି ଘର ସେମାନେ ବଢ଼େଇଛନ୍ତି, ଏ ଘର ସବୁ ଫଲ୍ସ। ଆକୁ ଫଲ୍ସ କରିକିରି ଧନୀ ଲୋକମାନଙ୍କୁ ଦେବେ, ଯେଉଁମାନେ ପାଇଛନ୍ତି ତାଙ୍କୁ ଦେବେ। ତେଣୁ ଏଭଳି ଗୋଟେ ବିରାଟ ବଡ଼ ଘୋଟାଲା ଯାହା
ରାଜନୈତିକ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ କପୋଳ କଳ୍ପିତ ଭାବରେ କୌଣସି ଗୋଟିଏ ପ୍ରସଙ୍ଗକୁ ଉଠେଇକିରି ତାକୁ କି ପ୍ରକାର ଭାବରେ ରାଜନୈତିକ ଦିଗରେ ଟାଣି ହେବ, ସେଟା ହେଉଛି ତାଙ୍କର ଏକମାତ୍ର ପ୍ରଚେଷ୍ଟା, ଯେଉଁଥିରେ କି ସେ ବିଫଳ ହେଉଛନ୍ତି।